ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସେହି ବଡ଼ ଖବରରୁ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତାକାଲିଠାରୁ 5 ଦିନ ଯାଏଁ ସ୍କୁଲ ଛୁଟି ପାଇଁ ଘୋଷଣା କରିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ନିଷ୍ପତ୍ତି ଅନୁସାରେ 30 ତାରିଖ ଯାଏଁ ସବୁ ସ୍କୁଲ ଛୁଟି ରହିବ। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି ବିଭାଗ। ତେବେ ଏହି ସମୟ ଭିତରେ ହେବାକୁ ଥିବା ମ୍ୟାଟ୍ରିକ୍ ଏବଂ ଯୁକ୍ତ 2 ପରୀକ୍ଷା ଚାଲୁ ରହିବ। ସେହିଭଳି 30 ତାରିଖ ପରେ ଗ୍ରୀଷ୍ମ ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ନେବେ ସରକାର। ରାଜ୍ୟରେ ଗ୍ରୀଷ୍ମ ତାତି ବଢ଼ି ଚାଲିଛି ଏବଂ ବିଭିନ୍ନ ସହରରେ ତାପମାତ୍ରା ବା ବିଭିନ୍ନ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ। ଏସବୁ ଭିତରେ ଛାତ୍ରଛାତ୍ରୀଙ୍କ ପାଇଁ ନିଶ୍ଚୟ ଖରା ତାତି ଅସହ୍ୟ ହୋଇଥାନ୍ତା। ତାକୁ ନଜରରେ ରଖି ରାଜ୍ୟ ସରକାର ବା ଗଣଶିକ୍ଷା ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଆସନ୍ତାକାଲିଠାରୁ 5 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି ଏବଂ ଆସନ୍ତା 30 ତାରିଖ ପରେ ସ୍ଥିତି ଦେଖି ପରବର୍ତ୍ତୀ ପଦକ୍ଷେପ ବା ନିଷ୍ପତ୍ତି ନେବ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ତେବେ ଏହି ସମୟ ଭିତରେ ହେବାକୁ ଥିବା ଦଶମ ଏବଂ ଯୁକ୍ତ 2 ପରୀକ୍ଷା କିନ୍ତୁ ଚାଲୁ ରହିବ। ଅନ୍ୟପଟେ 30 ତାରିଖ ପରେ ସ୍ଥିତି ଦେଖି ପୁନର୍ବାର ସମୀକ୍ଷା କରି ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଆସନ୍ତା 5 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ଅର୍ଥାତ୍ ଖରା ତାତିକୁ ନଜରରେ ରଖି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ଛୁଟି ରହିବ। କିନ୍ତୁ ଏହି ସମୟ ଭିତରେ ଅର୍ଥାତ୍ 27 ତାରିଖରୁ ମ୍ୟାଟ୍ରିକ୍ ଏବଂ 28 ତାରିଖରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଉଛି। ଏହିସବୁ ପରୀକ୍ଷା ଚାଲୁ ରହିବ। ତା ବାଦ 30 ତାରିଖ ପରେ ସେ ସମୟର ସ୍ଥିତି କ'ଣ ରହୁଛି, ପୂର୍ବାନୁମାନ କ'ଣ ରହୁଛି ପାଣିପାଗ ବିଭାଗର, ତାକୁ ଆକଳନ କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବା ସ୍କୁଲ ଖୋଲା ରହିବ ନା ଛୁଟି କରାଯିବ ସେ ସମ୍ପର୍କରେ ନିଷ୍ପତ୍ତି ନେବ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ସାରା ଓଡ଼ିଶା ପାଲଟିଛି ତତଲା କଡ଼େଇ। ଡହଡହ ଖରାରେ ଲୋକେ ହେଉଛନ୍ତି ଆଉଟୁ ପାଉଟୁ। 8ଟି ସହରର ତାପମାତ୍ରା 43 ଡିଗ୍ରୀ ଉପରେ ରହିଥିବା ବେଳେ 40 ଡିଗ୍ରୀ ଉପରେ ରହିଛି 27ଟି ସହରର ତାପମାତ୍ରା। 44 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ସହର ହୋଇଛି ବଲାଙ୍ଗୀର। ସେପଟେ ଆହୁରି 5 ଦିନ ପର୍ଯ୍ୟନ୍ତ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପ୍ରିଲ ଶେଷ ଆଡ଼କୁ ଗ୍ରୀଷ୍ମର ଦାଉ। ସାରା ଓଡ଼ିଶା ଯେମିତି ପାଲଟିଛି ତତଲା କଡ଼େଇ। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ପାରଦ ଡେଇଁ ଯାଇଛି 40 ଡିଗ୍ରୀ। ଡହଡହ ଖରାରେ ଲୋକେ ଆଉଟୁ ପାଉଟୁ। ରାଜଧାନୀରେ ଲଗାତାର କିଛି ଦିନ ହେଲାଣି 40 ଡିଗ୍ରୀ ଉପରେ ରହୁଛି ପାରଦ। ପାଣିପାଗ ବିଭାଗ କହିଛି ତାତି ଆହୁରି 5 ଦିନ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଆଗାମୀ 24 ଘଣ୍ଟା ପାଇଁ ଅନୁଗୁଳ, ସୁବର୍ଣ୍ଣପୁର, ଖୋର୍ଦ୍ଧା, କଟକ, ନୟାଗଡ଼, ବୌଦ୍ଧ ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କତା ଜାରି କରାଯାଇଛି। ଆସନ୍ତା 29 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ।
अगला 2 दिन में मैक्सिमम टेम्परेचर और भी इंटीरियर का डिस्ट्रिक्ट्स में 2 से 3 डिग्री तक राइज करने का चांसेस है। तो अगला 4-5 दिन तक हमारा मोस्ट ऑफ the places में मैक्सिमम टेम्परेचर 3 से 5 डिग्री तक स्वाभाविक से ज़्यादा रहने का चांसेस है।
2 ଦିନ ହେଲାଣି ଟେମ୍ପରେଚର ବହୁତ ରହୁଛି ଭୁବନେଶ୍ୱରରେ, ତ ବାହାରକୁ ବାହାରିବା ପାଇଁ ବହୁତ କଷ୍ଟ ହେଉଛି। ଛତା ଧରିକି ଯିବା ପାଇଁ ପଡ଼ୁଛି, ପାଣି ବୋଟଲ ସାଙ୍ଗରେ ନେଇକି ଯିବା ପାଇଁ ପଡ଼ୁଛି।
ସୁବର୍ଣ୍ଣପୁରରେ ଲୋକେ ତାତିକୁ ନେଇ ଛାନିଆ। ସକାଳ 10ଟା ପରେ ଘରୁ ବାହାରିବାକୁ ଡର। ଅଫିସ, କୋର୍ଟ, କଚେରୀ ଆସୁଥିବା ଲୋକେ କଲବଲ ହେଉଛନ୍ତି। ସେପଟେ ବୌଦ୍ଧରେ ବି ତାତିର ରାଜୁତି। ଦିନସାରା ପ୍ରଚଣ୍ଡ ରୌଦ୍ର ତାପ। ଗ୍ରୀଷ୍ମ କଷ୍ଟକୁ ଅଧିକ ଜଟିଳ କରୁଛି ପାୱାର କଟ୍। ଉପକୂଳରେ ବି ଜାଳୁଛି ଖରା। ନୟାଗଡ଼ରେ ବହୁଛି ତତଲା ହାୱା। ସହରରେ ପ୍ରଶାସନ ପକ୍ଷରୁ ଖୋଲାଯାଇଛି ଜଳଛତ୍ର।
ବହୁତ ଜୋର ଖରା ହଉଛେ ଆଉ ସକାଳ 8ଟା ପରେ ତ ଖରା ଆରମ୍ଭ ହେଇଯାଉଛେ। ସେଥିରେ ବାରମ୍ବାର ବିଦ୍ୟୁତ କାଟ ଲାଗି ବେଶୀ ପ୍ରୋବ୍ଲେମ୍ ସହବାକେ ପଡୁଛେ।
ଯେନ୍ ଭାବରେ ମାନେ ଖରା ବଢ଼ି ବଢ଼ି ଚାଲିଛେ, ଆଉ ଆମର ତ ଏବେ ମାନେ ବାହାରବାର ଲାଗି ବି ଦିନ 9ଟା 10ଟା ବେଳକୁ ପୁରା କର୍ଫ୍ୟୁ, ମାନେ ଅଘୋଷିତ କର୍ଫ୍ୟୁ ଲେଖା ଦୋକାନ ବଜାର ବନ୍ଦ ହଉଛେ। ଲୋକ ବାକ ବାହାରକେ ଆସି ନାଇଁ ପାର କେହି, ପୁରା ଟୋଟାଲି ମାର୍କେଟ ପୁରା ଖାଁ ଖାଁ ହଉଛେ।
ଘରୁ ବାହାରିବାକୁ ଇଚ୍ଛା ହେଉନି, ବାଧ୍ୟ ହେଇକି କୌଣସି କାମ ପଡ଼ିଲେ ନିହାତି ଦରକାର ପଡ଼ିଲେ ବାହାରିବାକୁ ହେଉଛି। ଆଉ ଥଣ୍ଡା ପାନୀୟ ଜଳ ଦରକାର।
ଆହୁରି 5 ଦିନ ଯାଏଁ ହିଟ୍ ୱେଭ୍ ଆଲର୍ଟ। ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଅଧିକ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ତାତିକୁ ବାଧୁଛି ବିଜୁଳି କାଟ। ଗ୍ରୀଷ୍ମ ପ୍ରବାହ ଆହୁରି ବଢ଼ିବ। ଆଗକୁ ପରୀକ୍ଷା ସମୟ। ତେଣୁ ଏବେ ପାୱାର କଟ୍ ନ କରିବା ପାଇଁ ବିଦ୍ୟୁତ୍ ଉତ୍ପାଦନକାରୀ ଏବଂ ବିତରଣକାରୀ କମ୍ପାନୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ରାଜ୍ୟରେ ବିଦ୍ୟୁତ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ସେପଟେ ଗ୍ରିଡକୋ ସଫେଇ ଦେଇଛି, ମେ ମାସର ସ୍ଥିତି ଏପ୍ରିଲରେ ଉପୁଜିବାରୁ ବିଜୁଳି ନିଅଣ୍ଟ ପଡୁଛି। ସାମୟିକ ଭାବେ ଆସିଥିବା ଏ ସଙ୍କଟ ସପ୍ତାହକରେ ଦୂରେଇ ଯିବ।
ଖରା କାଟୁଛି, ତେଣୁ ଦିନରେ କାଟନି ବିଜୁଳି। ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ବିତରଣ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ବିଜୁଳି ସ୍ଥିତି ନେଇ ଉତ୍ପାଦନକାରୀ ଓ ବିତରଣ କମ୍ପାନୀ ଗ୍ରିଡକୋ, ଓଏଚପିସି, ଓପିଜିସି କର୍ତ୍ତୃପକ୍ଷ ଏବଂ ଶକ୍ତି ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ବୈଠକ ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଛି, ତାଛଡ଼ା ଆଗକୁ ଦଶମ ଓ ଦ୍ୱାଦଶ ପରୀକ୍ଷା ରହିଛି। ତେଣୁ ଦିନବେଳା ବିଦ୍ୟୁତ ଯୋଗାଣରେ ଯେଭଳି କୌଣସି ବାଧା ନ ଉପୁଜେ ସେଥିପ୍ରତି ଦୃଷ୍ଟି ଦିଆଯାଉ। କେବଳ ସାଧାରଣ ଖାଉଟି ନୁହନ୍ତି, ଉଭୟ ଘରୋଇ ଓ ବାଣିଜ୍ୟିକ ପ୍ରତିଷ୍ଠାନକୁ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇ ଦିଆଯାଉ। ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥାକୁ ପର୍ଯ୍ୟାପ୍ତ କୋଇଲା ଯୋଗାଇବାକୁ ଏମସିଏଲକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ଗ୍ରିଡକୋ ଏମଡି କହିଛନ୍ତି, ଯେଉଁ ବିଜୁଳି କାଟ ହେଉଛି ତାହା ସାମୟିକ, ଆଉ ସପ୍ତାହକ ଭିତରେ ସ୍ଥିତି ସୁଧୁରିଯିବ। ଯେଉଁ ଆବଶ୍ୟକତା ମେ ମାସରେ ଦେଖାଦେବା କଥା ତାହା ଏପ୍ରିଲରୁ ଆସିଛି। ପିକ୍ ସମୟରେ 4400 ମେଗାୱାଟ ବିଜୁଳି ଦରକାର ହେଉଥିବା ବେଳେ ନିଅଣ୍ଟ ପଡୁଛି 450 ମେଗାୱାଟ। ଜଳ ଓ ତାପଜ ବିଦ୍ୟୁତର ଅଭାବ ଯୋଗୁଁ ସ୍ଥିତି ଆହୁରି ଜଟିଳ ହେଉଛି। ଏହି ଦୁଇ ଶକ୍ତି ଉତ୍ପାଦନ ତୁରନ୍ତ ବଢ଼ାଇବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଶିଳ୍ପାନୁଷ୍ଠାନଗୁଡ଼ିକୁ ପିକ୍ ସମୟରେ କମ୍ ବିଜୁଳି ବ୍ୟବହାର ପାଇଁ କୁହାଯାଇଛି। ଏଥିସହ ଶିଳ୍ପ ସଂସ୍ଥାରୁ କିଛି ବିଦ୍ୟୁତ ଘରୋଇ କ୍ଷେତ୍ରକୁ ଦିଆଯିବା ନେଇ ନିଷ୍ପତ୍ତି ହୋଇଥିବା କହିଛନ୍ତି ଗ୍ରିଡକୋ ଏମଡି। ବାରମ୍ବାର ଏଭଳି ସ୍ଥିତି ଉପୁଜିବା ପଛରେ ଶକ୍ତି ବିଭାଗର ତ୍ରୁଟିପୂର୍ଣ୍ଣ ପରିଚାଳନାକୁ ଦାୟୀ କରିଛି ଉପଭୋକ୍ତା ମହାସଂଘ।
ମୁଖ୍ୟ ସଚିବଙ୍କର ନିର୍ଦ୍ଦେଶ ହେଲା ଯେ ଆମେ ଆମର ନିଜ ଷ୍ଟେଟ୍ର ହାଇଡ୍ରୋ ବଢ଼ାଇବା, ଆମ ନିଜ ଷ୍ଟେଟ୍ର ଥର୍ମାଲ ଜେନେରେସନ୍ ବଢ଼ାଇବା। ସେଥିପାଇଁ କୋଇଲା ରିକ୍ୱାରମେଣ୍ଟ ହେଲେ ଏମସିଏଲ୍କୁ ଲେଖା ହେବ। ଯେଉଁ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ମାନେ ଅଛନ୍ତି, ଯେଉଁମାନେ ହାଇ ଲୋଡ୍ କନଜ୍ୟୁମ୍ କରୁଛନ୍ତି ଏଇ ସମର ଯୋଗୁଁ, ତାଙ୍କୁ ଟିକେ କୁହାଯିବ ଯେ ସେମାନେ ଟିକେ ତାଙ୍କର କନଜମ୍ପସନ୍କୁ ଟିକେ ଟ୍ୟାପର କରିବେ।
ଡିସ୍କୋମାନଙ୍କର ଯେଉଁ ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଅଛି ସିଏ ବି ଖରାପ, ସେ କଥା କହିସାରିଛନ୍ତି ବାରମ୍ବାର ସମୟ ଟାଟା ପାୱାର ଆସୋସିଏସନ୍ କହିଛି। ତେଣୁ ବର୍ତ୍ତମାନ ସିଏଜି ରିପୋର୍ଟ କହିଲାଣି ସବୁ ଯାକ ଖରାପ। ତେଣୁ ସେ ଖରାପ ଲାଇନ୍ ମରାମତି କରିବା ପାଇଁ ଯୁଦ୍ଧକାଳୀନ ଭିତରେ ତାଙ୍କୁ ମଧ୍ୟ ସହଯୋଗ କରିବାର ଅଛି। ଆଜି ଭାରତବର୍ଷରେ ଯେଉଁ ଜାଗାରେ ପାୱାର ଜେନେରେଟ୍ ହେଉନି ସେମାନେ ଫ୍ରିରେ ପାଉଛନ୍ତି ଆମର ଓଡ଼ିଶାରୁ ନେଇକିରି, ଫେର ଆଜି ଆମେମାନେ ଅନ୍ଧାର ରହୁଛେ।
ଗରମ ସାଙ୍ଗକୁ ବିଜୁଳି କାଟ ଦେଉଛି ବଡ଼ କଷ୍ଟ। କେନ୍ଦ୍ରାପଡ଼ାରେ ଅଘୋଷିତ ବିଜୁଳି କାଟ ସହ ଲୋ ଭୋଲ୍ଟେଜ ସମସ୍ୟା ଲୋକଙ୍କୁ ଭାରି ବାଧୁଛି। ଦିନରେ ବିଜୁଳି କଟୁଛି, ରାତିରେ ବଲ୍ ଜଳୁନି, ପିଲାଏ ପାଠ ପଢ଼ିବାରେ ହଇରାଣ ହେଉଛନ୍ତି। ଦେବଗଡ଼ ଜିଲ୍ଲାରେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ବିଜୁଳି କାଟ ହେଉଛି। ଅନେକ ସ୍ଥାନରେ ଟ୍ରାନ୍ସଫର୍ମର ଅକାମୀ ହୋଇପଡ଼ିଥିଲେ ମଧ୍ୟ ମରାମତି ହେଉନାହିଁ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଦିନକୁ 5ରୁ 6 ଘଣ୍ଟା ବିଜୁଳି କାଟ ହେଉଛି। ଅସ୍ତବ୍ୟସ୍ତ ହେଉଛି ଜୀବନଯାତ୍ରା।
କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ଭୋଲ୍ଟେଜ୍ ଠିକ୍ ଥାଏ ତାହେଲେ ଗାଁ ଗହଳିର ଭୋଲ୍ଟେଜ୍ ପୁରା ନ୍ୟୁନ, ଯାହାଫଳରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆମେ ତ ଘରେ ରହିପାରୁନୁ, କେଉଁଠି ତାର ଛିଣ୍ଡିଗଲାଣି ତ କେଉଁଠି କ'ଣ ଅସୁବିଧା ହେଉଛି ଇଲେକ୍ଟ୍ରିର।
ପାୱାର କଟ୍ର ବିଦ୍ୟୁତ ବିଭ୍ରାଟ ଆପଣ ଦେଖନ୍ତୁ, ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳର ଅବସ୍ଥା ସବୁଠାରୁ ମାନେ ଦ୍ୱିଗୁଣିତ ବଢ଼ିଯାଇଛି। ସେମାନଙ୍କର ଗାଁରେ ଏତେ କଷ୍ଟରେ ଲୋକମାନେ ରହୁଛନ୍ ଏବଂ ବିଦ୍ୟୁତ ସମସ୍ୟା ଦୂରୀଭୂତ ହେବା ଗ୍ରାମାଞ୍ଚଳରେ ଏକାନ୍ତ ଆବଶ୍ୟକତା ଅଛି।
ରାତିକୁ 10 ଥର ଲାଇନ୍ କାଟ କରାଯାଉଛି, ଦିନରେ ମଧ୍ୟ ସେଇ ସମସ୍ୟା। ଏଭଳି ସମସ୍ୟାକୁ ଲୋକମାନେ ବହୁତ କଷ୍ଟ ସହିତ ସମ୍ମୁଖୀନ କରୁଛନ୍ତି। ଯଦି ଏଇ ଯେଉଁ ସମସ୍ୟାକୁ ସରକାର ଆଖି ଆଗରେ ନ ରଖି ନଜର ନ ରଖିବେ, ତାହେଲେ ଆଗାମୀ ଦିନରେ ବହୁ ଜନସାଧାରଣ ଏଇ ଯେଉଁ ଖରା, ପ୍ରଚଣ୍ଡ ଖରାରେ ଅଂଶୁଘାତରେ ସେମାନେ ମୃତ୍ୟୁବରଣ କରିବେ।
ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି। ଆଗକୁ ତାତି ଆହୁରି ବଢ଼ିବ, ତେଣୁ ଜଳ ଓ ତାପଜ ବିଦ୍ୟୁତ ଉତ୍ପାଦନ ନ ବଢ଼ିଲେ ସ୍ଥିତି ନିୟନ୍ତ୍ରଣ କରିବା ମୁସ୍କିଲ ହୋଇପଡ଼ିବ। Bureau report, news 18 Odia.
Puri ପରିକ୍ରମା ପ୍ରକଳ୍ପରେ ବାଧା ଦେବା ଅନୁଚିତ। ଶ୍ରୀମନ୍ଦିର ସୁରକ୍ଷିତ ଅଛି ଏବଂ ମହାପ୍ରଭୁଙ୍କ ନାଁରେ ରାଜନୀତି କରାନଯାଉ ବୋଲି କହିଛନ୍ତି ପୁରୀ ଗଜପତି। ସମସ୍ୟା ଥିଲେ ରାଜ୍ୟ ଏବଂ କେନ୍ଦ୍ର ସରକାର ଆଲୋଚନା କରି ପ୍ରକଳ୍ପ ଶେଷ କରିବା ଉଚିତ ବୋଲି କହିଛନ୍ତି ମହାରାଜା ଦିବ୍ୟସିଂହ ଦେବ। ସେପଟେ ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନକୁ ଖୋଲାଖୋଲି ବିରୋଧ କରିଛନ୍ତି ପୁରୀର 20ରୁ ଅଧିକ ସଂଗଠନ। ଏପଟେ ଆଜିର ପରିଚାଳନା କମିଟି ବୈଠକରେ ବର୍ଷ 2022-23ରେ ଶ୍ରୀମନ୍ଦିର ପାଇଁ 248 କୋଟି ଟଙ୍କାର ବଜେଟ୍ ପାସ୍ ହୋଇଛି।
ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ଶ୍ରୀମନ୍ଦିର। ପରିକ୍ରମା ପ୍ରକଳ୍ପ କାମ ସମସ୍ତଙ୍କର। ପ୍ରକଳ୍ପ କାର୍ଯ୍ୟରେ ବାଧା ଉଚିତ ନୁହେଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ମୁହଁ ଖୋଲିଛନ୍ତି ଗଜପତି ମହାରାଜା। ପରିକ୍ରମା ପ୍ରକଳ୍ପ ସମସ୍ତଙ୍କର, ତେଣୁ ଏଭଳି କାର୍ଯ୍ୟକୁ ସମସ୍ତେ ମିଳିତ ଭାବେ ଆଗେଇ ନେବା ଉଚିତ ବୋଲି କହିଛନ୍ତି ମହାରାଜା ଦିବ୍ୟସିଂହ ଦେବ। ପରିକ୍ରମା ପ୍ରକଳ୍ପ ମହାପ୍ରଭୁଙ୍କ କାମ, ତେଣୁ ଏଥିରେ ବିରୋଧ କିମ୍ବା ବାଧା ଦେବା ଅନୁଚିତ। ବ୍ୟକ୍ତିବିଶେଷ କି ଦଳ କେହି ବି ପ୍ରକଳ୍ପକୁ ବିରୋଧ ନ କରିବା ସହ ମହାପ୍ରଭୁଙ୍କ ନାଁରେ ରାଜନୀତି କରାନଯାଉ ବୋଲି କହିଛନ୍ତି ଗଜପତି। ପରିକ୍ରମା ପ୍ରକଳ୍ପ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ପୂର୍ଣ୍ଣାଙ୍ଗ ରୂପରେଖ ନେବା ଜରୁରୀ। ଯଦି କିଛି ଦ୍ୱନ୍ଦ୍ୱ ରହିଛି, ତେବେ ଏହାକୁ ମିଳିତ ଭାବରେ ସମାଧାନ କରିବା ଉଚିତ ବୋଲି କହିଛନ୍ତି ଗଜପତି।
କୌଣସି ଗୋଟିଏ ବ୍ୟକ୍ତି ବା ଗୋଟିଏ ଦଳ ବା ଗୋଟିଏ ସରକାରଙ୍କ ନୁହଁ, ଇଏ ସମଗ୍ର ଭକ୍ତମାନଙ୍କର କାମ। ମହାପ୍ରଭୁଙ୍କ କାମରେ ଯଦି କିଛି ଅସୁବିଧା ରହୁଛି, ତାକୁ ସବୁ ମିଳିତ ଭାବରେ ସମାଧାନ କରିବା ଏବଂ ଆନ୍ଦୋଳନର ପନ୍ଥା ବା ଏଇଭଳିଆ କୌଣସି ବାଧା ମହାପ୍ରଭୁଙ୍କ କାମରେ ସୃଷ୍ଟି ହେବାଟା ଆଦୌ ଉଚିତ ନୁହଁ।
ସେପଟେ 27 ତାରିଖରେ ହେବାକୁ ଥିବା ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନକୁ ଖୋଲାଖୋଲି ବିରୋଧ କରିଛନ୍ତି ପୁରୀର 20ରୁ ଅଧିକ ସଂଗଠନ। ପରିକ୍ରମା ପ୍ରକଳ୍ପକୁ ସମର୍ଥନ ଜଣାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ସେପଟେ ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ ପକ୍ଷରୁ 27 ତାରିଖ ପ୍ରତିବାଦ ପଦଯାତ୍ରାକୁ ବିରୋଧ କରି ମାର୍କେଟ ଛକରେ ଧାରଣା ଦିଆଯିବ ବୋଲି କୁହାଯାଇଛି।
ଆସନ୍ତା 27 ତାରିଖ ଦିନ ଶରଧାବାଲିଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଗୋଟେ ପଦଯାତ୍ରା, ଶାନ୍ତିପୂର୍ଣ୍ଣ ପଦଯାତ୍ରା ହେବ। ସେଥିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯିଏକି ପାର୍ଲାମେଣ୍ଟରେ ଶ୍ରୀମନ୍ଦିର ବିଷୟ ନେଇକରି କଥା ଉଠାଇଛନ୍ତି, ସିଏ ମଧ୍ୟ ଆସୁଛନ୍ତି। ତେଣୁ ତାଙ୍କ ନେତୃତ୍ୱରେ ଏଠି ଶ୍ରୀମନ୍ଦିର ତାଙ୍କୁ ସିଏ ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ କାର୍ଯ୍ୟକ୍ରମ ପଦଯାତ୍ରା କରୁଛି।
ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଲୁ ଯେ ଆମକୁ 27 ତାରିଖ ଦିନ ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଆମକୁ ମାର୍କେଟ ଛକରେ ପରମିସନ ଦିଆଯାଉ। 2000 ଲୋକଙ୍କର ଆମେ ସେଠି ଧାରଣା ଦେବୁ, ବିକ୍ଷୋଭ କରିବୁ। ପୁରୀ ସହର ଉନ୍ନତିରେ, ପୁରୀ ଜଗନ୍ନାଥ ପ୍ରକଳ୍ପର ଉନ୍ନତିରେ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଏହି ଗଣଧାରଣା ଏବଂ ପ୍ରତିବାଦ କରାଯିବ।
ସେପଟେ 2022-23 ବର୍ଷ ପାଇଁ ପାସ୍ ହୋଇଛି ଶ୍ରୀମନ୍ଦିର ବଜେଟ୍। ପରିଚାଳନା କମିଟି ବୈଠକରେ ମୋଟ 248,51,52,058 ଟଙ୍କାର ବଜେଟ୍ ପାସ୍ ହୋଇଛି। ଏଥିରେ 42 କୋଟି 73 ଲକ୍ଷ ଟଙ୍କାର ବଳକା ବଜେଟ୍ ପ୍ରସ୍ତୁତ କରାଯାଇଛି। ଚଳିତ ବର୍ଷ ରଥଯାତ୍ରା ଓ ସ୍ନାନଯାତ୍ରା ପାଇଁ 16 କୋଟି ଟଙ୍କା ବରାଦ ହୋଇଛି। ମେ 3 ତାରିଖରେ ପବିତ୍ର ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା ନୀତି ନିର୍ଘଣ୍ଟ ଅନୁମୋଦନ ହୋଇଥିବା ବେଳେ ଶୃଙ୍ଖଳିତ ନୀତିକାନ୍ତି କରିବାକୁ ସେବାୟତ ନିଯୋଗକୁ ଅନୁରୋଧ କରାଯାଇଛି।
ଆମର ପରିଚାଳନା କମିଟି ନିର୍ଦ୍ଦେଶ ଦେଲେ ଆମର ଗୁରୁକୁଲ ସବ୍ କମିଟି को कि ସେ ଏମଓୟୁ को ଟିକେ ଷ୍ଟଡି କରନ୍ତୁ और ତାପରେ ଆମର ଆସନ୍ତା ପରିଚାଳନା କମିଟିରେ ତାକୁ ଅନୁମୋଦନ ପାଇଁ ପ୍ରସ୍ତୁତ କରାଯିବ। 22-23 ପାଇଁ ଆମର ସମୁଦାୟ ବଜେଟ୍ ହେଇଛି 248 କୋଟି ଟଙ୍କାର ସମୁଦାୟ ବଜେଟ୍ ତିଆର କରାଯାଇଛି।
ବଜେଟ୍ରେ ବିଭିନ୍ନ ଯାନିଯାତ୍ରା, ପାଳିଆ ସେବକଙ୍କ ପାଉଣା, କର୍ମଚାରୀଙ୍କ ଦରମା, କର୍ପସ ଫଣ୍ଡ ଜମା ଆଦି ଅନେକ ସଂକ୍ରାନ୍ତରେ ଖର୍ଚ୍ଚ ରହିଛି। ହୁଣ୍ଡିରୁ ଆୟ, ବିଭିନ୍ନ କର୍ପସ ଫଣ୍ଡର ସୁଧ, ସରକାରୀ ଅନୁଦାନ, ଜମି ଅଧିଗ୍ରହଣ ସହାୟତା ରାଶି ଆଦି ଆୟ ରହିଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନବନିର୍ବାଚିତ ମେୟର ଏବଂ ପୌରାଧ୍ୟକ୍ଷଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟିପ୍ସ, ସମସ୍ତଙ୍କୁ ଶିଖାଇଲେ ସହର ଶାସନ କଳା। ଲୋକସେବା ଭବନରେ ଦୁଇଦିନିଆ କର୍ମଶାଳାକୁ ଉଦ୍ଘାଟନ କରି ଲୋକଙ୍କ ସାଥିରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ନିଜ ନିଜ ସହରକୁ ଶ୍ରେଷ୍ଠ କରିବା ପାଇଁ ନେତୃତ୍ୱ ନେବା ପାଇଁ ଆହ୍ୱାନ ଦିଆଯାଇଛି। 5T ଜରିଆରେ ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ।
ମେୟର ଓ ପୌରାଧ୍ୟକ୍ଷଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ର, ସମସ୍ତଙ୍କୁ ସହର ଶାସନ କଳା ଶିଖାଇଲେ ନବୀନ। ସବୁବେଳେ ଲୋକଙ୍କ ସାଥିରେ ରହିବାକୁ ପରାମର୍ଶ, ଲୋକଙ୍କ ସମସ୍ୟା ସମାଧାନ ଦିଗରେ ଗୁରୁତ୍ୱ ଦିଅ, ନିଜ ନିଜ ସହରକୁ ଶ୍ରେଷ୍ଠ କରିବାକୁ ନେତୃତ୍ୱ ନିଅ। ନବନିର୍ବାଚିତ ମେୟର ଓ ପୌରାଧ୍ୟକ୍ଷଙ୍କୁ ଶାସନ କଳା ଶିଖାଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଆୟୋଜିତ ପୌରଶାସନ ପ୍ରଣାଳୀ ଓ ଉନ୍ନୟନ ପଦ୍ଧତି ଶୀର୍ଷକ କର୍ମଶାଳାକୁ ଉଦ୍ଘାଟନ କରି ସବୁବେଳେ ଲୋକଙ୍କ ସାଥିରେ ରହିବାକୁ ମେୟର ଓ ପୌରାଧ୍ୟକ୍ଷଙ୍କୁ ନବୀନ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜାଗା ମିଶନ ବିକାଶମୁଖୀ ଦେଶମାନଙ୍କ ପାଇଁ ଏକ ମଡେଲ। ଟ୍ୟାପ୍ରୁ ବିଶୁଦ୍ଧ ପିଇବା ପାଣି ଯୋଗାଣ ସୁଜଳ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାରେ ଓଡ଼ିଶା ଏକମାତ୍ର ରାଜ୍ୟ। ଏହି ଦୁଇ ଯୋଜନା ବାଦ ବର୍ଜ୍ୟବସ୍ତୁ ପରିଚାଳନା, ମୁକ୍ତା ଯୋଜନା, ଆହାର ଏବଂ ସ୍ମାର୍ଟ ଏଲ୍ଇଡି ଲାଇଟ୍ ଭଳି ସରକାରଙ୍କ ଫ୍ଲାଗସିପ୍ କାର୍ଯ୍ୟକ୍ରମ ବାବଦରେ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ। ଲୋକେ ଯୋଜନାରେ କିପରି ସୁବିଧା ପାଇବେ ସେ ନେଇ ନବନିର୍ବାଚିତ ମେୟର ଓ ପୌରାଧ୍ୟକ୍ଷଙ୍କୁ ପରାମର୍ଶ ଦେଇଥିଲେ ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5T ଜରିଆରେ ଯେଉଁଭଳି ଭାବରେ ପୌରାଞ୍ଚଳ ଗୁଡ଼ିକର ଉନ୍ନତିକରଣ କରୁଛନ୍ତି, ସେ ଜାଗା ମିଶନ ହେଉ, ଡ୍ରିଙ୍କିଂ ଟ୍ୟାପ୍ ହେଉ, ଆମର ଯଦି ଦେଖିବେ ଆହାର ହେଉ ବା ଏଇ ଯେଉଁ LED light କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ସବୁର ଉନ୍ନତିକରଣ କରୁଛନ୍ତି ଏବଂ ପୌରାଞ୍ଚଳ ଗୁଡ଼ିକ କିଭଳି ଭାବରେ ବିକଶିତ ହେବ ସେ ନେଇକି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି।
ଏଯାଏଁ 1,75,000 ପରିବାରକୁ ଭୂମି ଅଧିକାର ଦିଆଯାଇଥିବା ବେଳେ 585 ବସ୍ତିକୁ ଆଦର୍ଶ ବସ୍ତିରେ ପରିଣତ କରାଯାଇଛି। ପୁରୀରେ ସୁଜଳ କାର୍ଯ୍ୟକ୍ରମରେ ଟ୍ୟାପ୍ରୁ ବିଶୁଦ୍ଧ ପିଇବା ପାଣି ମିଳୁଥିବା ବେଳେ ଅନ୍ୟ 20ଟି ସହରରେ କାର୍ଯ୍ୟ ଜାରି ରହିଛି। ସହରର ଗରିବ ଓ ଶ୍ରମିକଙ୍କ ପାଇଁ ମୁକ୍ତା ଯୋଜନା ଜାରି ରହିଥିବା ବେଳେ ବଜେଟ୍ରେ 500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପରିମଳ ବ୍ୟବସ୍ଥା, ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଗୁରୁତ୍ୱ ଦେବା ସହ 5T ଜରିଆରେ ଲୋକଙ୍କୁ ସେବା ଯୋଗାଇ ଦେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଦିନରେ 1,75,000 ପରିବାରକୁ ଜାଗା ମିଶନ ଜରିଆରେ ଆମେ ଉପକୃତ କରିସାରିଲୁଣୁ। ଏ ଗୋଟିଏ ବଡ଼ ସଫଳତାର ଆଧାର ହେଇଛି। ଘରେ ଘରେ ଯାହା କୁହାଯାଏ water supply, drinking water from house to house, ତାର ଗୋଟେ ବଡ଼ ପ୍ରୋଜେକ୍ଟ ବି ହାତକୁ ନିଆଯାଇକି ସେ କାମ ଅଗ୍ରସର ହେଉଛି। ସାନିଟେସନ୍ ଉପରେ ମଧ୍ୟ ସର୍ବାଧିକାର ଗୁରୁତ୍ୱ ଦିଆହେଉଛି।
ମେୟର ଓ ପୌରାଧ୍ୟକ୍ଷଙ୍କ କର୍ମଶାଳା 26 ତାରିଖରେ ସରିବ। ତେବେ କର୍ମଶାଳାରେ ନୂଆ ନେତୃତ୍ୱ ଓ ପରିଚାଳନା କୌଶଳ ପୌରସେବାକୁ ନୂଆ ଦିଗ ଦେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପାରାଦୀପରେ ଉଦ୍ଘାଟିତ ହୋଇଛି ରାଜ୍ୟର ବହୁ ପ୍ରତୀକ୍ଷିତ ପ୍ରଥମ ନଦୀଭିତ୍ତିକ ବନ୍ଦର। ମହାନଦୀ ମୁହାଣର 2 କିଲୋମିଟର ପଛକୁ ଇଫ୍କୋ, ପାରାଦୀପ ପୋର୍ଟ ଏବଂ ଓଏସ୍ଏଲ୍ର ମିଳିତ ସହଯୋଗରେ ନିର୍ମିତ ଏହି ବନ୍ଦରକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ଆଗକୁ ସମ୍ପ୍ରସାରିତ ହେବାକୁ ଥିବା ଏହି ବନ୍ଦର ପାରାଦୀପ ତଥା ରାଜ୍ୟର ବିକାଶରେ ଏକ ମାଇଲ ଖୁଣ୍ଟ ହେବ ବୋଲି ମତ ପ୍ରକାଶ ପାଇଛି। ଏହି ବନ୍ଦର ଦ୍ୱାରା କ'ଣ ସବୁ ଲାଭ ହେବ, ଦେଖନ୍ତୁ ଏହି ରିପୋର୍ଟ।
ବନ୍ଦର ନଗରୀ ପାରାଦୀପର ବିକାଶରେ ଯୋଡ଼ି ହୋଇଛି ଆଉ ଏକ ଅଧ୍ୟାୟ। ଏଠାରେ ମହାନଦୀରେ 10 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ରାଜ୍ୟର ପ୍ରଥମ ନଦୀଭିତ୍ତିକ ବନ୍ଦର। ଏହା ମାଧ୍ୟମରେ ରାଜ୍ୟର ନଦୀଭିତ୍ତିକ ଜଳମାର୍ଗକୁ ଯୋଡ଼ି ପଣ୍ୟ ପରିବହନ କ୍ଷେତ୍ରରେ ଅଧିକ ସଫଳତା ହାସଲ କରାଯାଇପାରିବ। ପ୍ରଥମ ପର୍ଯ୍ୟାୟରେ ବାର୍ଷିକ 10 ଲକ୍ଷ ଟନ୍ ପଣ୍ୟ କାରବାର ପାଇଁ ଲକ୍ଷ୍ୟ ରଖାଯାଇଛି। ଦେଶର ବିଭିନ୍ନ ଛୋଟ ବଡ଼ ବନ୍ଦରକୁ ମଧ୍ୟ ଏଠାରୁ ପଣ୍ୟ ପରିବହନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଇଫ୍କୋ, ପାରାଦୀପ ପୋର୍ଟ, ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ର ମିଳିତ ସହଯୋଗରେ ପ୍ରଥମେ ଏହି ବନ୍ଦର ନିର୍ମାଣ ହୋଇଥିବା ବେଳେ ଆଗକୁ ଏଥିରେ ଅଧିକ ଅର୍ଥ ବିନିଯୋଗ କରାଯିବ।
आज महानदी से पारादीप पोर्ट तक कार्गो वेसल बार्ज चलने का काम शुरू हुआ है और यहाँ से जिप्सम वहाँ तक पोर्ट तक ली जाएगा और वहाँ से देश विदेश में इस जिप्सम को एक्सपोर्ट किया जाएगा।
ଏହି ନଦୀଭିତ୍ତିକ ବନ୍ଦର ପାରାଦୀପର ବିକାଶକୁ ଅଧିକ ତ୍ୱରାନ୍ୱିତ କରିବ। ଜଳପଥରେ ବିଭିନ୍ନ ସ୍ଥାନକୁ ଜିପ୍ସମ୍ ପରିବହନ ହେବା ଦ୍ୱାରା ରାସ୍ତାଘାଟରେ ଟ୍ରାଫିକ୍ ସମସ୍ୟା ଦୂର ହେବ ଓ ପ୍ରଦୂଷଣ ରୋକାଯାଇପାରିବ ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି।
ସଡ଼କ ପଥ, ରେଳପଥ ଦ୍ୱାରା ଯେଉଁ ସମୟର ମାନେ ଅଧିକା ସମୟ ଲାଗୁଥିଲା, ଯାହାଫଳରେ ଇଏ ଯେଉଁ ନଦୀଭିତ୍ତିକ ବନ୍ଦର ଦ୍ୱାରା ଏ ସମୟ ବହୁତ କମ୍ ସମୟ ଭିତରେ ଆମର ଯେଉଁ ଇଫ୍କୋ ଦ୍ୱାରା ଯେଉଁ ସାର ପ୍ରସ୍ତୁତ ହେଉଛି, ସେ ସାର ପହଞ୍ଚି ପାରିବ।
ବ୍ୟବସ୍ଥା ଯଦି ଲାଗି ରହେ, ତାହେଲେ ପାରାଦୀପ ଯେଉଁ ପରିମାଣରେ ପ୍ରଦୂଷିତ ହେଉଥିଲା, ସେ ପାରାଦୀପର ପ୍ରଦୂଷଣ କମିବ। ପାରାଦୀପର ପ୍ରଦୂଷଣ କମିବା ଅର୍ଥ ଜଗତସିଂହପୁର ଜିଲ୍ଲାର ପ୍ରଦୂଷଣ କମିବ।
ବର୍ଷା ହେଲା ମାନେ ଜିପ୍ସମ୍ ପାଣିରେ ମିଶୁଛି, ଏଇ ଟାଇପ୍ର ହେଉଛି। କିନ୍ତୁ ଯେଉଁ ଜଳପଥରେ ଯିବାଟା ନିଶ୍ଚିତ ଭାବରେ ତୁରନ୍ତ ରାପିଡ଼ଲି ଏଇଟା ଖାଲି ହେବ ଏବଂ ବର୍ଷକୁ ତାଙ୍କ ଟାର୍ଗେଟ୍ ଅଛି 1 ମିଲିୟନ ଟନ୍ ଏକ୍ସପୋର୍ଟ କରିବେ ଏବଂ ଯଦି ଏଇଟା ଏ ରେଟ୍ରେ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସ୍ୱାଗତ ପଦକ୍ଷେପ ହେବ।
ରାଜ୍ୟର ଏହି ନଦୀଭିତ୍ତିକ ବନ୍ଦରକୁ ଆହୁରି ଅଧିକ ସମ୍ପ୍ରସାରିତ କରାଯିବ। ଏହା ଇଫ୍କୋରୁ ଜିପ୍ସମ୍ ଓ ସାର ପରିବହନରେ ସହାୟକ ହେବ ବୋଲି ଇଫ୍କୋ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
देश के लिए, ओवरऑल इकोनॉमी के लिए और हमारे पॉइंट ऑफ व्यू से also from pollution control basis वो एक बहुत ही सहूलियत हो जाएगी। तो इसके लिए हम बहुत शुक्रगुजार हैं।
ପାରାଦୀପରେ ରାଜ୍ୟର ପ୍ରଥମ ନଦୀଭିତ୍ତିକ ବନ୍ଦରକୁ ନେଇ ସ୍ଥାନୀୟ ଜନସାଧାରଣ ଓ ବିଭିନ୍ନ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଆଗକୁ ଏହାର ସମ୍ପ୍ରସାରଣ ଓ ଅନ୍ୟ ସ୍ଥାନରେ ନଦୀଭିତ୍ତିକ ବନ୍ଦର ନିର୍ମାଣ ପାଇଁ ଦାବି ହୋଇଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚଭୂତରେ ବିଲୀନ ହେଲେ ବିଶିଷ୍ଟ ସାହିତ୍ୟିକା, ଉପନ୍ୟାସିକା ପଦ୍ମଶ୍ରୀ ବୀଣାପାଣି ମହାନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହୋଇଛି ଶେଷକୃତ୍ୟ। ସତୀଚୌରା ଶ୍ମଶାନରେ ଅନ୍ତିମ ବିଦାୟ ଦେଇଥିଲେ ବୀଣାପାଣିଙ୍କୁ। ପୁତୁରା ବିଶ୍ୱଦାସ ମହାନ୍ତି ମୁଖାଗ୍ନି ଦେଇଥିବା ବେଳେ ଶେଷକୃତ୍ୟରେ ସାମିଲ ହୋଇଥିଲେ ବହୁ ସାହିତ୍ୟିକ, ରାଜନୈତିକ ଏବଂ ପ୍ରଶାସନିକ ଅଧିକାରୀ।
ପାଟଦେଇର ସ୍ରଷ୍ଟା, ଓଡ଼ିଶା କଥା ସାହିତ୍ୟର ସବୁଜ ଅରଣ୍ୟରେ ଥିଲେ କଥା ସାମଗ୍ରୀ କସ୍ତୁରୀ ମୃଗ। କବି ଭାବେ ଲେଖାଲେଖି ଆରମ୍ଭ କରିଥିଲେ। ଗଳ୍ପ ଏବଂ ଉପନ୍ୟାସକୁ ଆବୋରି ନେଇଥିଲେ ଓଡ଼ିଆ ସାହିତ୍ୟ ଜଗତର ବିରାଟ ଦ୍ରୁମ ବୀଣାପାଣି ମହାନ୍ତି। ସତୀଚୌରା ଶ୍ମଶାନରେ ପଞ୍ଚଭୂତରେ ବିଲୀନ ବୀଣାପାଣିଙ୍କ ମର ଶରୀର। ସତୀଚୌରାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ହୋଇଛି ଶେଷକୃତ୍ୟ। କଟକ ବାଦାମବାଡ଼ି ଘରୁ ଆସିବା ପରେ ସତୀଚୌରା ଶ୍ମଶାନରେ ଅନ୍ତିମ ବିଦାୟ ନେଇଥିଲେ ବୀଣାପାଣି। ଶେଷକୃତ୍ୟରେ ସାମିଲ ହୋଇ ବହୁ ସାହିତ୍ୟିକ, ରାଜନୈତିକ ଏବଂ ପ୍ରଶାସନିକ ଅଧିକାରୀମାନେ ଶେଷ ଦର୍ଶନ କରିବା ସହ ପ୍ରିୟର ବୀଣାପାଣିଙ୍କୁ ଦେଇଛନ୍ତି ଅଶ୍ରୁଳ ବିଦାୟ। ରବିବାର ରାତି 9ଟାରେ ବାଦାମବାଡ଼ି ସ୍ଥିତ ବାସଭବନରେ ପରଲୋକ ହୋଇଥିଲା। ମୃତ୍ୟୁ ବେଳକୁ ହୋଇଥିଲା 86 ବର୍ଷ।
ଓଡ଼ିଶାର ମାଟିର ଗର୍ବ ଏବଂ ଗୌରବ ଆମର ବୀଣାପାଣି ମହାନ୍ତି ଆଉ ନାହାନ୍ତି ଏବଂ ତାଙ୍କୁ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଆମେ ବିଦାୟ ଦେଉଛୁ ଏଇ ସତୀଚୌରା କ୍ରିମେସନ୍ ଗ୍ରାଉଣ୍ଡରେ।
ବିୟୋଗରେ ସମସ୍ତେ ଆଜି ଦୁଃଖିତ। ବ୍ୟକ୍ତିଗତ ଭାବେ ସେ ବାଦାମବାଡ଼ିରେ ଯେହେତୁ ରହୁଛନ୍ତି, ମୋତେ ବହୁତ ଶ୍ରଦ୍ଧା କରନ୍ତି, ଅତ୍ୟନ୍ତ ଦୁଃଖିତ। ତାଙ୍କର ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଯାହା ବି ତାଙ୍କ ଉଦ୍ଦେଶ୍ୟରେ ସ୍ମୃତି ପାଇଁ କରାଯିବା ପାଇଁ ଆବଶ୍ୟକ ରହିଛି ଏବଂ ସେଥିରେ ପୂର୍ବତନ ବିଧାୟକ ଭାବରେ ଯାହା କର୍ତ୍ତବ୍ୟ ରହିବା କଥା କରାଯିବ।
1936 ମସିହାରେ ଜନ୍ମଗ୍ରହଣ କରିଥିବା ବୀଣାପାଣି ମହାନ୍ତିଙ୍କ ସାହିତ୍ୟ ଜଗତକୁ ଥିଲା ଅତୁଳନୀୟ ଅବଦାନ। କଲେଜ କ୍ୟାରିୟରରୁ ଆରମ୍ଭ କରିଥିଲେ କବିତା ରଚନା, ପରେ ଉପନ୍ୟାସ ଏବଂ କ୍ଷୁଦ୍ର ଗଳ୍ପ ଲେଖିଥିଲେ। କସ୍ତୁରୀ ମୃଗ ଏବଂ ସବୁଜ ଅରଣ୍ୟ, ତଟନୀର ତୃଷ୍ଣା, ଅନ୍ଧକାରର ଛାଇ ଇତ୍ୟାଦି ଉପନ୍ୟାସ ଏକ ଏକ କାଳଜୟୀ ସୃଷ୍ଟି କରିଥିଲା। ଅନେକ ଉପନ୍ୟାସ, ଗଳ୍ପ ସଂକଳନରେ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଅନୁଦିତ ହୋଇଛି। ଆହୁରି ମଧ୍ୟ ନାରୀ ସଶକ୍ତିକରଣ କ୍ଷେତ୍ର ହେଉ ବା ନିଷ୍ପେଷିତ ଦଳିତଙ୍କ କଥା, ସବୁର ସ୍ୱର ପାଲଟିଥିଲେ ବୀଣାପାଣି। ଜୀବନବ୍ୟାପୀ ସାଧନା ପାଇଁ 2020ରେ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ଏହାଛଡ଼ା ଅତିବଡ଼ି ସମ୍ମାନ, ଶାରଳା ପୁରସ୍କାର, ସାହିତ୍ୟ ଭାରତୀ ସମ୍ମାନ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସହ ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାଙ୍କ ମୃତ୍ୟୁରେ ସାରା ସାହିତ୍ୟ ଜଗତରେ ଖେଳିଯାଇଛି ଶୋକର ଛାୟା।
ଆମ ଓଡ଼ିଆ ସାହିତ୍ୟରେ ବିଶେଷ ଭାବରେ ଗଳ୍ପ ଏବଂ ଉପନ୍ୟାସକୁ ସେ ଯେଉଁ ସ୍ତରକୁ ନେଇଥିଲେ, ତାଙ୍କର ସବୁଜ ଅରଣ୍ୟ କଥା କୁହନ୍ତୁ ବା କସ୍ତୁରୀ ମୃଗ କଥା କୁହନ୍ତୁ, ପାଟଦେଇ କଥା କୁହନ୍ତୁ, ଏଭଳି ଲେଖା ମାଧ୍ୟମରେ ସେ ଓଡ଼ିଆ ସାହିତ୍ୟର ଗଳ୍ପ ବିଭାଗକୁ ଯେଉଁ ସ୍ତରକୁ ନେଇଥିଲେ, ତାହା ନିଶ୍ଚିତ ଭାବରେ ଅନ୍ୟ ପାଇଁ ଆଦର୍ଶ ହେବ।
ପୁରୁଷ ଆଉ ନାରୀ ସମାନ, ଏହି ସ୍ୱରଟିକୁ ସେ ବିଶେଷ ଭାବରେ ପ୍ରତିଧ୍ୱନିତ କରିଥିଲେ ଆମ ସାହିତ୍ୟରେ। ତାଙ୍କ ସାହିତ୍ୟ ନିପୀଡ଼ିତ ମଣିଷର, ଦୁଃଖୀ ମଣିଷର ଆତ୍ମାର କଥା ବୋଲି କୁହାଯାଇପାରେ। ସେଇଥିପାଇଁ ସେ ଲୋକପ୍ରିୟ ହୋଇଥିଲେ।
ସେ ଜଣେ ଅତି ଉଚ୍ଚକୋଟୀର ଲେଖିକା ଥିଲେ, ଅତି ଉଚ୍ଚକୋଟୀର ସାହିତ୍ୟିକା ଥିଲେ। ତାଙ୍କର କ୍ଷୁଦ୍ର ଗଳ୍ପ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ତାଙ୍କୁ ଲେଖିକା ହିସାବରେ ସେ ପରିଚିତ ଥିଲେ, କେବଳ ତାଙ୍କର ଗଳ୍ପର ଯେଉଁ କ୍ଷୁଦ୍ର ଗଳ୍ପର କ୍ୱାଲିଟି ପାଇଁ। ଏବଂ ସାହିତ୍ୟ ସାଧନାରେ ସେ ସାରା ଜୀବନ ବ୍ରତୀ ଥିଲେ।
ବୀଣାପାଣିଙ୍କ ବିୟୋଗ ସାରସ୍ୱତ ଜଗତରେ ଶୂନ୍ୟତା ସୃଷ୍ଟି କରିଛି। ତାଙ୍କର କାଳଜୟୀ ରଚନା ଓଡ଼ିଆ ଭାଷା ସାହିତ୍ୟ ଜଗତରେ ସବୁଦିନ ଚିରସ୍ମରଣୀୟ ହୋଇ ରହିବ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦିବେନ୍ଦୁ ମିଶ୍ର ଏବଂ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜିଆର୍ଏସ୍ଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର କଳାରାହାଙ୍ଗ ପଞ୍ଚାୟତର ଜିଆର୍ଏସ୍ ବାବୁଲିଚରଣ ପଡ଼ିହାରୀଙ୍କ ରଘୁନାଥପୁର ଘର ସମେତ ଭୁବନେଶ୍ୱରର 6ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଯେତେ ଖୋଳିଲେ ବାବୁଲିଙ୍କ ସମ୍ପତ୍ତି ସେତେ ବାହାରୁଛି। ଚଢ଼ାଉ ବେଳେ ରଘୁନାଥପୁରରୁ ଠାବ ହୋଇଛି 3 ମହଲା ବିଶିଷ୍ଟ ବଡ଼ କୋଠା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 1 କୋଟି 24 ଲକ୍ଷ ଟଙ୍କା ହେବ। ସେହିଭଳି ଭୁବନେଶ୍ୱର ଏବଂ କଟକ ମଧ୍ୟରେ ଥିବା ପ୍ରାଇମ୍ ଲୋକେସନରେ 59ଟି ପ୍ଲଟ୍ ଥିବା ଜଣାପଡ଼ିଛି। ଏହା ସହିତ ବ୍ୟାଙ୍କ ଡିପୋଜିଟ୍ ଏବଂ ଇନ୍ସୁରାନ୍ସ କାଗଜର ଯାଞ୍ଚ ଚାଲିଛି। ଆଗକୁ ଆହୁରି ସମ୍ପତ୍ତି ଠାବ ହୋଇପାରେ। ରଘୁନାଥପୁର ମାଉସୀମା ମନ୍ଦିର ନିକଟରେ ଥିବା 3 ମହଲା ଘର, 2 ମହଲା ଘର ଏବଂ ଏକ ଆଜବେଷ୍ଟ ଘରେ ରେଡ୍ କରାଯାଉଛି। ଏହା ସହିତ ଆଶୀର୍ବାଦ ପ୍ଲାଜା ଆପାର୍ଟମେଣ୍ଟ ଏବଂ କଳାରାହାଙ୍ଗ ଅଫିସରେ ବି ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଏହି ଚଢ଼ାଉ ବେଳେ ବହୁ ସାମଗ୍ରୀ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଚଢ଼ାଉରେ 3 ଜଣ ଡିଏସ୍ପି ଏବଂ 10 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି।
କିଛି ଉପରି ଜିଆର୍ଏସ୍ର ଆପଣମାନେ ଯିଏ ଦେଖନ୍ତୁ, ଜିଆର୍ଏସ୍ର କୌଣସି ଉପରି ପଇସା ନାହିଁ। ଏଇଟା ନିଜର, ମୋ ନିଜସ୍ୱ, ମୋ ପୈତୃକ ସମ୍ପତ୍ତି ମୁଁ ବିକିକି ହିଁ ଏ ଘର କରିଛି। କୌଣସି ଲୋକ କମ୍ପ୍ଲେନ୍ କରିଛି ମୁଁ ଜାଣିନି, ସାର୍ମାନେ ଜାଣିଥିବେ। କିଏ ନିଶ୍ଚିତ ମୋର କିଏ ମୋର ବିରୋଧୀ ଥିବ, ମୋର ଶତ୍ରୁତା କାହାର ଥିବ, ସିଏ ନିଶ୍ଚିତ ଗୋଟେ ମିଥ୍ୟା ଅଭିଯୋଗ ଦେଇକି ରେଡ୍ କରାଉଛି। ମୋ ନିଜର ମୋତେ ନିଜେ ବଦନାମ କରିବା ପାଇଁ।
ହତ୍ୟା, ଆତ୍ମହତ୍ୟା ଏବଂ ଉତ୍ତେଜନା ଜଟିଳ ହେଉଛି ଗଞ୍ଜାମର ସିମେଣ୍ଟ ବ୍ୟବସାୟୀ କୃଷ୍ଣଚନ୍ଦ୍ର ପରିଡ଼ା ହତ୍ୟା ଘଟଣା। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ହଂସପୁର ମୁଖ୍ୟ ରାସ୍ତାରେ ଟାୟାର ଜାଳି ଲୋକେ ରାସ୍ତାରୋକ କରିଛନ୍ତି। ଏପରିକି ଥାନା ଅଧିକାରୀଙ୍କୁ ଆକ୍ରମଣ କରିବା ସହିତ ଲୋକେ ପୋଲିସ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଘଟଣାସ୍ଥଳରେ ଗଞ୍ଜାମ ଏସ୍ପି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ସେପଟେ କୃଷ୍ଣଚନ୍ଦ୍ରଙ୍କ ସହିତ ବିବାହ ପାଇଁ ସ୍ଥିର ହୋଇଥିବା ଯୁବତୀ ଆତ୍ମହତ୍ୟା କରିଛନ୍ତି। ହତ୍ୟାକାରୀଙ୍କୁ ଗିରଫ ଦାବିରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ଏହି ସମୟରେ ସମ୍ପୃକ୍ତ ଯୁବତୀ ଜଣକ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ହଂସପୁର ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଗତ 22 ତାରିଖ ରାତିରେ ହଂସପୁର ଗାଁର କୃଷ୍ଣଚନ୍ଦ୍ର ପରିଡ଼ାଙ୍କୁ ପିଟି ପିଟି ହତ୍ୟା କରିଥିଲେ ଦୁର୍ବୃତ୍ତ। ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବିକ୍ରି ପାଇଁ ଗ୍ରାହକଙ୍କୁ ଅପେକ୍ଷା କରିଥିବା ବେଳେ ଅଭିଯୁକ୍ତ ପ୍ରଦେଶ ମହାକୁଡ଼କୁ ଗିରଫ କରିଛି ଏସ୍ଟିଏଫ୍। ତା ନିକଟରୁ 11 କେଜି ଓଜନର ଏକ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। ବୌଦ୍ଧ ଜିଲ୍ଲା ବାଘରପୁର ଅଞ୍ଚଳରୁ ଏହି ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। 2020ରୁ ଏବେ ପର୍ଯ୍ୟନ୍ତ 27ଟି ବାଘ ଛାଲ, 18ଟି ହାତୀଦାନ୍ତ ଏବଂ 7ଟି ହରିଣ ଛାଲ ଜବତ ହୋଇଛି। ଏହା ସହିତ 13ଟି ଜୀବନ୍ତ ବଜ୍ରକାପ୍ତା ଏବଂ 30 କିଲୋରୁ ଅଧିକ ବଜ୍ରକାପ୍ତା କାତି ଜବତ କରିଛି ଏସ୍ଟିଏଫ୍। ଏହା ସହିତ ବଜ୍ରକାପ୍ତା ଏବଂ ବାଘ ଛାଲ ଓ ହାତୀଦାନ୍ତର ବିଦେଶୀ ଲିଙ୍କ ନେଇ ଖୋଲତାଡ଼ ଜାରି ରହିଥିବା ଏସ୍ଟିଏଫ୍ ପକ୍ଷରୁ କୁହାଯାଇଛି।
ଲାଷ୍ଟ 2 ଇୟର ଆପଣ ଦେଖନ୍ତୁ, ଆମର ଏସ୍ଟିଏଫ୍ର 27ଟା, 27 ନମ୍ବରର ଲେପର୍ଡ ସ୍କିନ୍, ଆମେ ଇଲିଗାଲ ଲେପର୍ଡ ସ୍କିନ୍ ଆମେ ସିଜ୍ କରୁଛୁ। 18ଟା ଏଲିଫେଣ୍ଟ ଟସ୍କ, ହାତୀ ଦାନ୍ତ, 7ଟା ହରିଣ ସ୍କିନ୍, 13ଟା ଆମେ ଲାଇଭ୍ ପେଙ୍ଗୋଲିନକୁ ଉଦ୍ଧାର କରୁଛୁ, ଜୀବନ୍ତ ଲାଇଭ୍ ପେଙ୍ଗୋଲିନକୁ ଉଦ୍ଧାର କରାଗଲା ଇଏ ମିଶାଇକି। ତା ଛାଡ଼ିକି ପେଙ୍ଗୋଲିନ ସ୍କେଲ୍ जो ହୁଏ, ତାର ଯେ ସ୍କେଲ୍ ହୁଏ ପେଙ୍ଗୋଲିନର, ମୋର୍ ଦେନ୍ 30 କେଜି ସ୍କେଲ୍ ସିଜ୍ ହେଇଛି। ଦୁଇଟା ଛୋଟ ମୋଟର ଦୁଇଟା ଲେପର୍ଡ ଟିଥ୍, 29 ନମ୍ବରର ଲେପର୍ଡ କ୍ଲଜ୍ और ପାଖାପାଖି ଆମେ 70ଟା ୱାଇଲ୍ଡ ଲାଇଫ୍ କ୍ରିମିନାଲ ଯେ ଲୋକ ଏସବୁ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଆରେଷ୍ଟ କରୁଛୁ। Still more many of the cases are ତାର ଇନଭେଷ୍ଟିଗେସନ ଏବେ ବି ଚାଲୁଛି और ଆମେ ମାନେ ଅନ୍ୟ ରାଜ୍ୟର ବି ସମ୍ପର୍କ ଅଛୁ, ଆମର ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ସମ୍ପର୍କ ଅଛୁ, ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗେ ମିଶିକି କାମ କରୁଛୁ। ତ ଯେ ବି କିଛି ଆମର ଜିନିଷ ଜାଣିବ ତ ଆମେ ମିଶିକି କାମ କରିବା।
ବୁଲେଟିନ୍ରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।